ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଏ ସମସ୍ୟା ଆମେରିକା ଇରାନ ଯୁଦ୍ଧ ଚାଲିଲାଣି ବହୁତ ଦିନ ଧରି। ଏ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଲା, ସେତେବେଳେ କେଉଁଠି ଶୋଇଥିଲେ? ସିଏ ଅପେକ୍ଷା କରିଥିଲେ ଏବଂ ଆଗରୁ କୁହାହେଇଥିଲା 5ଟା ରାଜ୍ୟରେ ଇଲେକ୍ସନ୍ ସରିଲା ପରେ ଆଙ୍କର ଅସଲ ରୂପ ସାମ୍ନାକୁ ଆସିବ। ବର୍ତ୍ତମାନ କହିଲେ ଖାଇବା ତେଲ ରାନ୍ଧନି। ଇଏ କ'ଣ ଖାଇବା ତେଲ କଥା କହିବେ? ମୁଁ ତ ବହୁ ପୂର୍ବରୁ ବିନା ତେଲରେ ମଟନ୍ ଆଉ ମାଛ ରୋଷେଇ କରିକି ଶିଖେଇଛି। ଇଏ ଏବେ କହିଲେ, ଛାଡ଼, ଖାଇବା ତେଲ କିଏ ବ୍ୟବହାର କରନି, ପେଟ୍ରୋଲ ଡିଜେଲ ତ ବର୍ତ୍ତମାନ ଟାଙ୍କି ବନ୍ଦ ହେଲାଣି। ଏବେ କହିଲେ ସୁନା କିଣନି, ତାପରେ କହୁଛନ୍ତି ଘରୁ ତମେ ଇଏ କର, କାମ କର, ତାପରେ କ'ଣ ବିଦେଶ ଯାଆନି। ବର୍ତ୍ତମାନ ଫ୍ଲାଇଟ୍ ରେଟ୍ ତ ବଢ଼ିଗଲାଣି। ଏଡ଼େ ବଡ଼ ଦେଶ ଘରୋଇ ଉତ୍ପାଦନ ଉପରେ ମାନେ ସକ୍ଷମ ହେଲେନି କି ସାମର୍ଥ୍ୟ ନାହିଁ କି ସମର୍ଥ ହେଲେନି, ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେଲେ। ଏଇଥିରେ ଇଏ କହୁଛନ୍ତି ଆମେ ଦେଶକୁ ବହୁତ ଆଗକୁ ନେଇଯାଉଛୁ। କ'ଣ ଆଗକୁ ନେଲେ? ଆଁ ଦେଶକୁ ପୁରା ବର୍ବାଦ କରିଦେଲେ, ତଳିତଳାନ୍ତ କରିଦେଲେ। ଆଁ ଘରୋଇ ଉତ୍ପାଦନ କାହିଁ କମିଲା? ଘରୋଇ ଉତ୍ପାଦନ କାହିଁକି ବଢ଼ିଲାନି? କାହିଁକି ତମେ କହିଥିଲ ଆତ୍ମନିର୍ଭର ଭାରତ, ବର୍ତ୍ତମାନ ପରନିର୍ଭର ଭାରତ ହେଇକି କାହିଁକି ଆଜି ପର୍ଯ୍ୟନ୍ତ ଅଛି?
ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ ଦେଶର ବିପ୍ଳବ
ପାକିସ୍ତାନକୁ ସବୁତକ ତେଲ ଜାହାଜ ଛାଡ଼ି ଦେଉଛନ୍ତି, ଆମେରିକା ଛାଡ଼ୁଛି, ଇରାନ ଛାଡ଼ୁଛି। ତମ ଜାହାଜ ଉପରେ ଗୁଳି ମାଡ଼ ଇରାନ କରୁଛି, ଆମେରିକା କରୁଛି। ବିଦେଶ ନୀତି ଫେଲ୍। ଏଠୁ ଯାହା ଉତ୍ପାଦନ ହେଉଛି ବିଦେଶକୁ ଯାଇପାରୁନି, ବିଦେଶରୁ ଯାହା ଦରକାର ଆମ ପାଖକୁ ଆସିପାରୁନି। ନିଜର ଫେଲୁଅରଟାକୁ ଲୁଚେଇବାକୁ ଲୋକଙ୍କୁ କହୁଛନ୍ତି ତମେ ଏହା କର।
ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ବିପ୍ଳବ ଗୋଟେ ହେଇପାରିବ, କଣ ପୂର୍ବାଭାସ ବୋଲି ଧରିନେବା?
ବିପ୍ଳବ ଜରୁର ହେବ, କେହି ରଖିପାରିବେନି। ଆପଣ ଯେଉଁଦିନ ବିପ୍ଳବ ସଂଗଠିତ ହେବ ସେଇଦିନ ଆପଣମାନେ ମୋତେ ମନେ ପକାଇବେ। ବହୁ ପୂର୍ବରୁ ମୁଁ ସେ ସୂଚନା ଦେଇସାରିଛି, ବିପ୍ଳବ ଜରୁର ହେବ ସାରା ଭାରତବର୍ଷରେ।